ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
Sir, ପାଟକୁରା ନିର୍ବାଚନକୁ କେମିତି ଦେଖୁଛନ୍ତି? ଯେଭଳି ଭାବେ ବିଜେଡି ସେଠାରେ ଫୋକସ୍ କରିଛି, ଆପଣ ଆଉ କମ ସମୟ ରହିଲା, କେମିତି ଦେଖୁଛନ୍ତି ନିର୍ବାଚନକୁ?
ବିଜେଡି କୋଉଠି ଫୋକସ୍ କରୁଛି ଭୁବନେଶ୍ୱରରେ ସେମାନେ ଜାଣିଥିବେ। ବିଜେଡି ଗାଁରେ ଫୋକସ୍ କରୁନି। ପ୍ରଚାରଟା ଖାଲି ହେଉଛି ବିଜେଡି ନେତାମାନେ ଗଲେ କିଏ କୋଉଠି ଦେଖାନାହାନ୍ତି କି ଯାଉନାହାନ୍ତି। କିଏ କାହା ଘରେ ବସିଥିବେ, କୋଉଠି ବନ୍ଧୁବାନ୍ଧବ ସମ୍ପର୍କ ଦୃଷ୍ଟିରୁ ଯାଉଥିବେ, ଆସୁଥିବେ, ଭଲ କଥା। ଲୋକ ତାଙ୍କ ମନ ସ୍ଥିର କରିସାରିଛନ୍ତି, ବିଜେଡି ବାଲା ତାଙ୍କ ମନ ସ୍ଥିର କରିଛନ୍ତି କାହା ଘରେ ଭୁବନେଶ୍ୱରରେ।
ସାର୍, ଆପଣ ଭାବୁଛନ୍ତି ସ୍ୱାଭିମାନ ପ୍ରଶ୍ନ, ଯେହେତୁ ଆପଣ ନିଜେ ଯେତେବେଳେ ବିଧାୟକ ଥିଲେ ପାଟକୁରାରେ ବହୁତ କାମ କରୁଛନ୍ତି, ପୋଲ ବି କରୁଛନ୍ତି, ବହୁତ ମାନେ ଜନମଙ୍ଗଳ କାମ କରୁଛନ୍ତି, ତ ବର୍ତ୍ତମାନ ଭାବୁଛନ୍ତି 20 ବର୍ଷ ହେଲା ରାଜନୀତିରୁ ଆପଣ ମାନେ ଜିତି ନାହାନ୍ତି, ତ ଭାବୁଛନ୍ତି ଯେ 20 ବର୍ଷ ଦୂରେଇ ହେଲା ପରେ ପୁଣି ସ୍ୱାଭିମାନ ସେଇଠି ପ୍ରଶ୍ନ ଉଠୁଛି ଯେ ବିଜୟ ମହାପାତ୍ରକୁ ସ୍ୱାଭିମାନ ପାଇଁ ପୁଣି ଏଥିରେ ସଚେତନ ନାଗରିକ ଭୋଟ ଦେବେ?
ସେଟା ଗାଁ ଗଣ୍ଡାରେ ପ୍ରତ୍ୟେକ ପରିବାରରେ ସେ ପ୍ରଶ୍ନ ଅଛି। ଯେଉଁମାନେ ବୁଲିବାକୁ ଯିବେ ସେମାନେ ଦେଖିବେ ପ୍ରତ୍ୟେକ ପରିବାରରେ ସେ ପ୍ରଶ୍ନ, ସ୍ୱାଭିମାନର ପ୍ରଶ୍ନ ଅଛି, ମାଟିର ପ୍ରଶ୍ନ ଅଛି, କିଏ ଆମର ଦକ୍ଷ ପ୍ରତିନିଧି ହେଇପାରିବ ସେ ପ୍ରଶ୍ନ ଅଛି, ବହୁତ ପ୍ରଶ୍ନ ଅଛି। ସାମ୍ବାଦିକମାନେ ବୁଲିବାକୁ ଗଲାବେଳେ ଦେଖିବେ।
ସାର୍, ଏସବୁ ଭିତରେ କଂଗ୍ରେସ ଗୋଟେ ଅଭିଯୋଗ କରୁଛି ଯେ ବିଜେଡି ବିଜେପି ଭିତରେ ଫିକ୍ସିଂ ହେଇଛି, ବିଜୟ ମହାପାତ୍ର ବିଧାନସଭା ନ ଆସନ୍ତୁ ନବୀନ ଚାହୁଁଛନ୍ତି, ଆଉ ବିଜୟ ମହାପାତ୍ର ବକରା ବନେଇବେ ବୋଲି କଂଗ୍ରେସ କହୁଛି ସ୍ପଷ୍ଟବାଦୀ।
କଂଗ୍ରେସ କେତେ ଭୋଟ ପାଇଥିଲା ଗତଥର? କେତେ କହୁନାହାନ୍ତି, ମିଡିଆ ତ ଖବର ରଖିଥିବ। କଂଗ୍ରେସ କେତେ ଭୋଟ ପାଇଥିଲା? ହଁ, କଂଗ୍ରେସ ଗତଥର 8,000 ଭୋଟ ପାଇଥିଲା।
40,000 ଭୋଟ ପାଇଥିଲା।
ସେଇଥିରୁ ତାଙ୍କର ଅଭିଯୋଗର ସତ୍ୟାସତ୍ୟ ସମସ୍ତେ ଅନୁମାନ
ସତରେ କଣ ଆପଣ ବକରା ବନେଇବା ପାଇଁ ବିଜେପି ବିଜେଡି ଭିତରେ ଫିକ୍ସିଂ ହେଇଛି କି?
ବିଜେଡି ତାର ଲଢୁଛି, ବିଜେପି ତାର ଲଢୁଛି। କୌଣସି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗୋଟେ ଫିକ୍ସିଂ ହୁଏ?
ସାର୍, ଗୋଟେ ଇଣ୍ଟରେଷ୍ଟିଂ କଥା, ସ୍ୱତଃପ୍ରବୃତ୍ତ ଭାବେ ବିଜେଡିର ସବୁ ପ୍ରମୁଖ ଲିଡର ଆପଣଙ୍କୁ ସହାୟତା କରିବା ପାଇଁ ପହଞ୍ଚିବେ ତ ପାଟକୁରାରେ?
ସମସ୍ତେ ତାଙ୍କର ଗତକାଲି ବୈଠକରେ ନିଷ୍ପତ୍ତି ହେଇଯାଇଛି। ଆସନ୍ତାକାଲି ସମସ୍ତେ ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ାରେ, ଡେରାବିଶରେ ଏବଂ ପାଟକୁରାରେ।
ସାର୍, 2009ରେ ଆପଣ ଲଢ଼ିଥିଲେ ପାଟକୁରାରେ, ତ 2009 2019 ଭିତରେ କିଛି ପାର୍ଥକ୍ୟ ଦେଖୁଛନ୍ତି, ଡିଫରେନ୍ସ ବଗେରା?
ବହୁତ ପାର୍ଥକ୍ୟ ଅଛି, ବହୁତ ପାର୍ଥକ୍ୟ ଅଛି। ନିର୍ବାଚନ ଭୋଟ ଗଣତି ପରେ ସେଟା ଜଣାପଡ଼ିଯିବ ପାର୍ଥକ୍ୟ କେତେ ଅଛି।
ବିଧାନସଭା କେମିତି କଣ ପ୍ଲାନିଂ ସବୁ ଅଛି?
ପାଟକୁରାର ଲୋକେ ଏକ ଦକ୍ଷ ପ୍ରତିନିଧି ବାଛିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଦିଲ୍ଲୀରେ ତିଆରି ହେଇଛି, ଲୋକଙ୍କର ଏକ ବିଶ୍ୱାସ ବଢ଼ିଛି, ଆସ୍ଥା ବଢ଼ିଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଉପରେ। ପାଟକୁରାରେ ଏକ ପରିବର୍ତ୍ତନ ଆଣିବାର ଇଚ୍ଛା ସମସ୍ତଙ୍କ ମନରେ ରହିଛି। ବ୍ଲକ ସ୍ତରରେ, ଥାନା ସ୍ତରରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି। ବିଭିନ୍ନ ଦିଗରୁ ଲୋକେ ଏହାକୁ ଚର୍ଚ୍ଚା କରି ନିଷ୍ପତ୍ତି କରିସାରିଛନ୍ତି ଯେ ପାଟକୁରାରେ ଆମେ ଏକ ପରିବର୍ତ୍ତନ ଆଣିବୁ।
ସିମ୍ପାଥି ବେଶୀ କାହା ସହିତ ରହୁଛି? ଗୋଟେ ସିମ୍ପାଥିର ପ୍ରଶ୍ନ ଉଠୁଛି ପାଟକୁରାରେ। ବେଦପ୍ରକାଶ ଅଗ୍ରୱାଲଙ୍କର ସିମ୍ପାଥି ତାଙ୍କ ପତ୍ନୀଙ୍କ ପ୍ରତି ଅଧିକ ରହିବ ନା ବିଜୟ ମହାପାତ୍ରଙ୍କ ପ୍ରତି ସିମ୍ପାଥି ରହିବ, ଯେହେତୁ ସେ 19 ବର୍ଷ ହେଲା ବିଧାନସଭା ଆସିନାହାନ୍ତି?
ସେଟା ମିଡିଆ ଯାଇକିରି ସେଠି ମାପିଲେ ଜଣାପଡ଼ିଯିବ ସତ୍ୟତା କ'ଣ ଅଛି।
ସାର୍, ଏ ଯୋଉ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ବିଧାନସଭାକୁ ଏଣ୍ଟ୍ରି ନ କରେଇ ଦେବା ପାଇଁ ସବୁ ପ୍ଲାନ୍ କରୁଛନ୍ତି, ଏଥିରେ ବିଜେପି ସହିତ ମଧ୍ୟ ହାତ ମିଳେଇକି ସବୁ ବ୍ୟବସ୍ଥା କରାଯାଉଛି ବୋଲି ତାରା ଅଭିଯୋଗ କରୁଛନ୍ତି ଆଉ କଂଗ୍ରେସ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରୁଛି।
ନବୀନ ପଟ୍ଟନାୟକ ତ ବିଜେପିର ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କୁ ସମର୍ଥନ ଦେଲେ, ବିଜେପି ପ୍ରାର୍ଥୀକୁ ସମର୍ଥନ ଦେଲେନି ରାଜ୍ୟସଭାରେ।
ଆପଣ ସମର୍ଥନ କରିବେ?
ବିଧାନସଭାରେ ସେୟା କରିବେ ସେମାନେ।
ଆପଣ ସମର୍ଥନ କରିବେ ନବୀନ ପଟ୍ଟନାୟକ?
ତାଙ୍କୁ ପଚାରିଲେ ସେ କହିବେ। ରାଜ୍ୟସଭାରେ କରିଛନ୍ତି, ଏଠି କରିବାର ବାଧା କ'ଣ ଅଛି?
ବିଜେଡି କହୁଛି ଯେହେତୁ ଏଠି ଓଡ଼ିଶାରେ ସରକାର ଅଛି ବିଜୁ ଜନତା ଦଳ, ଲୋକ ସେ ଏରିଆରେ ଡେଭଲପ ଚାହିଁବେ, ତ ସେଥିଲାଗି ବିଜେଡି ଭୋଟ ଦେବେ। ଆଉ ଏଠି ବିଜେପି କାହିଁକି ଦେବେ?
ଭଲ ଭଲ, ସେ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ତାପରେ ଅନୁମାନ କରିବେ।
ସାର୍, ବିଜେପି ପ୍ରାର୍ଥୀକି ଯେହେତୁ ସମର୍ଥନ ଦେଇସାରିଛନ୍ତି, ଏ ଖରାପ ମେସେଜ ଗୋଟେ ଯାଉନି ପାଟକୁରାରେ ଲୋକମାନଙ୍କ?
ମୁଁ ସେ ଦୃଷ୍ଟିରୁ କହୁନି। ବିଜେପି ପ୍ରାର୍ଥୀକି ତ ସମର୍ଥନ ଦେଲେ ରାଜ୍ୟସଭାରେ, ଏବେ ଦେଇଛନ୍ତି 8 ଦିନ ତଳେ, ଆଉ 8 ଦିନ ପରେ ସମର୍ଥନ ଦେବାର ବାଧା କ'ଣ ଅଛି?
ଠିକ ଅଛି।